କହ, ତମର ନାଁ କାଣା?
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ତନ୍ତ୍ରୀ। ବାପା ନାଁ ବି ଧରି, ବାପା ନାଁ ହେଉଛି ଭଗବାନ ଦାସ ତନ୍ତ୍ରୀ। ହଁ।
କାହିଁ ହେଇଥିଲ ବାବା?
ମୁଁ ଆସିଥିଲି ଆଜ୍ଞା, ଓଡ଼ିଶାର ଭୋଟ ଯେନ୍ ହେଉଛି ଝାରସୁଗୁଡ଼ାର ନିର୍ବାଚନ ପାଇଁ ମୁଁ ଆସିଥିଲି। ହଁ।
ଦେଖନ୍ତୁ, ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଦିନ, କାହିଁକି ନା ଆଜି ଆମର ଯେଉଁ ଆମର ମୌଳିକ ସୁବିଧା ରହିଛି, ଅଧିକାର ରହିଛି, ସେଇ ଅଧିକାର ସାବ୍ୟସ୍ତ କରିବାକୁ ଆମେ ସମସ୍ତେ ଆସିଛୁ। ଆପଣମାନେ ଦେଖୁଥିବେ କେତେ ମାନେ ଆମେ ଲାଇନରେ ଛିଡ଼ା ହେଇଥିଲୁ, ଲୋକମାନେ କେତେ ଉତ୍ସାହିତ ହେଇକି ଆସିଛନ୍ତି ଘରୁ ବାହାରିକି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ତେଣୁ ମୁଁ ବି ସେମାନଙ୍କ ସାଙ୍ଗରେ ଲାଇନରେ ଠିଆ ହେଇକି ଭିତରକୁ ଗଲି ଆଉ ନିଜର ଅଧିକାର ସାବ୍ୟସ୍ତ, ଉପଯୁକ୍ତ ପ୍ରାର୍ଥୀ ବାଛି ମୁଁ ମୋର ଅଧିକାର ସାବ୍ୟସ୍ତ କରିକି ଆସିଲି।
ମାନେ ଆରେଞ୍ଜମେଣ୍ଟ ମ୍ୟାଡ଼ାମ କେମିତି ରହିଛି, ଆପଣ ଦେଖୁଛନ୍ତି ହେଲା ପୁରୁଷ ମହିଳାଙ୍କ ପାଇଁ?
ନିଶ୍ଚିତ ଭାବରେ ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଇଲେକ୍ସନ୍, କିଛି ଅସୁବିଧା ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ମ୍ୟାଡ଼ାମ, ଏଇ ଉପନିର୍ବାଚନକୁ କିପରି ଭାବରେ ଆପଣ ଭିଜିଛନ୍ତି, କିପରି ଭାବରେ ସବୁ ସୁବିଧା?
ଆଜି ଉପନିର୍ବାଚନ ଆମର 7ଟାରେ ଆରମ୍ଭ ହେଲା ଏବଂ ସବୁ ଜାଗାରେ ମକପୋଲ୍ ସକ୍ସେସଫୁଲି ସରିକି ଉପନିର୍ବାଚନ ଠିକ୍ ଟାଇମ୍ରେ ଆମେ ଷ୍ଟାର୍ଟ କରିଛୁ ଏବଂ ସ୍ମୁଥଲି ଚାଲୁଛି ସବୁ।
ମ୍ୟାଡ଼ାମ, କେତେ ପରସେଣ୍ଟ ଏବେ ପର୍ଯ୍ୟନ୍ତ ଭୋଟ ସରିଲାଣି?
ପାଖାପାଖି 20 to 21% vote ହେଇସାରିଥିଲା ଲାଷ୍ଟ ଯାହା ଆମେ ଦେଖିଥିଲୁ। ଏବେ ଅପଡେଟେଡ୍ ରିପୋର୍ଟ ଆଉ କିଛି ଟାଇମ୍ ପରେ ଆସିବ।
ପୁଲିଂ ଏଜେଣ୍ଟ ଥିଲି, ମୋତେ ଜବରଦସ୍ତି ଏଇଠି ବାହାର କରାଯାଉଛି। ତାଙ୍କୁ କହିବାର ଅଛି କି ମୁଁ ପୁଲିଂ ଏଜେଣ୍ଟ ନାହିଁ ବୋଲିକରି। ଆଉ ପୁଲିଂ ଏଜେଣ୍ଟ ସେ କହିଲେ କି ତୁ ଆପଣ ବାହାରନ୍ତୁ, ଆପଣ ନା ନାହିଁ, ଆପଣଙ୍କୁ କ୍ୟାନସେଲ କରାଗଲା। ସେ ପାଇଁ ମୋତେ ବାହାର କରିଦେଲା। କ'ଣ ନା ଦିଆହେଇଛି ନା ସେ ମୁଁ ଫର୍ମଟା ସେଇଟା ମୋ ପୁଲିଂ ବିଜେପିର ଯୋଉ ପୁଲିଂ ଏଜେଣ୍ଟ ବସିବାର ଥିଲା, ସେ ବସିନି, ସେ ଡରେ ପଲେଇଗଲାନି।
ନାଁ ଥିଲା କି ନାହିଁ?
ପଲେଇଲା ପରେ ମୁଁ ଆସିକି ବସିଛି। ଆଉ ପୁଲିଂ ଏଜେଣ୍ଟ ନା ଥିଲା, ଆମେ ରିଲିଭରରେ ଥିଲୁ, ରିଲିଭରରେ ନା ସିଫ୍ଟ ଚେଞ୍ଜ ହେଲା, ସେ ପିଲା ଆସିଲାନି।
ଆପଣଙ୍କର ନାଁ ନଥିଲା? ସିଫ୍ଟ ଚେଞ୍ଜ ହେଲା।
ମୁଁ କହିଲା ସେ ତା ଦେହ ଖରାପ ହେଇଗଲା, ସେ କହିଲା ମୁଁ ଆସିପାରିବିନି।
ଆପଣ ଏବେ କହିଲେ?
ନା, ସେ ସକାଳୁ 5:30ରେ ସେ କହିଲା ମୁଁ ଆସିପାରିବିନି, ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେଲା ପରେ କହିଲା ମୁଁ ଆସିପାରିବିନି, ତ ମୁଁ ଆସିଲି। ମୋ ପୋଲିଂ ମୁଁ ନିଜେ କରିଛି, ମୋ ପୋଲିଂ ସିଲ୍ ସେ ସିଲ୍ଟା ମୁଁ ନିଜେ ସିଲ୍ ସିଗ୍ନେଚର ମାରିଛି। 5:30ରୁ ମୁଁ ଆସିକି ଏଇଠି ଅଛି। ତାପରେ ମୋତେ କହୁଛନ୍ତି କି ଆପଣ ବାହାରନ୍ତୁ। ଏମାନେ ରାଜନୀତି କରୁଛନ୍ତି। ଆଉ ହଁ, ଅଛି ଏଇଠି, ମୁଁ ଦେଇଛି।
ଆପଣଙ୍କ ନାଁ ଥିଲା? ବାହାରିବା ପାଇଁ?
ହଁ?
ବାହାରିବା ପାଇଁ କିଏ କହୁଛନ୍ତି?
ପ୍ରିଜାଇଡିଂ ଅଫିସର କହିଲେ ମୋତେ କି ଆପଣଙ୍କୁ କ୍ୟାନସେଲ କରାଗଲା, ଆପଣ ବାହାରନ୍ତୁ।
ପ୍ରିଜାଇଡିଂ ଅଫିସର?
ହଁ, ମୋ ରିଲିଭର ଯୋଉ ଆସିଥିଲା, ରିଲିଭର 9:30 ଆସିଛି। ସେ ବସିକି ମୁଁ ଏଇଠି ସେ ପାଣି ପିଇବା ପାଇଁ ତାଙ୍କୁ କହିଲି କି ଯିବା ଯେ, ତ ସେ ବସିଗଲି। ସେ ବାହାରନ୍ତୁ।
ଲୋକଙ୍କୁ ପଶିଲେ କେମିତି?
ସେ ବାହାରିଲେ, ଦାଦାଗିରି କରୁଛନ୍ତି। ଆଉ କ'ଣ?
ଆଚ୍ଛା, କୋଉମାନେ ଏମାନେ ସବୁ?
ଆଉ କୋଉମାନେ କହିବାର ଅଛି କି ଏଇଟା? ସେମାନେ ଦାଦାଗିରି କରୁଛନ୍ତି।
ଚାରିଟା ଏଜେଣ୍ଟ ନିୟମ ଚେଞ୍ଜ କରବାର କେନେ ନିୟମ ଅଛି ପହଲା ସେ କରି କରି ଏମାନେ ସକାଳୁ ସନ୍ଧ୍ୟା ବେଳେ এখন 11 ବଜେ ଯେ ଚାରିଟା ଏଜେଣ୍ଟ ଚେଞ୍ଜ କରି ସାରିଲାନ। କେଉଁ ନିୟମରେ ଲେଖା ହେଇছে କି ଗୋଟେ ବୁଥରେ ଚାରିଟା ଏଜେଣ୍ଟ ହେବେ? ସେମାନେ ସବୁବେଳେ ନାମ କରେକ୍ସନ କରୁଛନ୍, ଚାରି ଜଣଙ୍କୁ ଢୁକଉଛନ୍। ପହିଲା ସେ ପ୍ରିଜାଇଡିଂ ଅଫିସରକେ ଇନୁ ହଟାଯାଉ, ଦୁସରା ଅଫିସରକେ ଡେପୁଟ କରାଯାଉ ଇମିଡିଏଟ୍।